ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ସ୍ୱାସ୍ଥ୍ୟଗତ ଟିପ୍ସ। 1 ନମ୍ବର, କରମଙ୍ଗା ଗଛର ପତ୍ର ଓ ଚେର ପାଣିରେ ଫୁଟେଇ ପିଇଲେ ମୁଣ୍ଡ ବ୍ୟଥା, ଗୋଲକୁର୍ମି, ପାଣି ବସନ୍ତ ଦୂର ହୋଇଯାଇଥାଏ। 2 ନମ୍ବର, ସକାଳୁ 1 ଗ୍ଲାସ୍ କାକୁଡ଼ି ରସ ଫାଳେ ଲେମ୍ବୁ ଚିପୁଡ଼ି ପିଇଲେ ଶରୀରରେ ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ହୁଏ ଏବଂ ପିଲାମାନେ କାକୁଡ଼ି ଖାଇଲେ ସ୍ମୃତିଶକ୍ତି ବଢ଼ିଥାଏ। 3 ନମ୍ବର, ଆଳସ୍ୟ, ମାନ୍ଦାପଣ ଓ ଅଜୀର୍ଣ୍ଣ ଦୂର ପାଇଁ ପ୍ରତିଦିନ ଘଣ୍ଟାଏ ଅନ୍ତରରେ ଫାଳେ କରମଙ୍ଗା ଖାଆନ୍ତୁ। 4 ନମ୍ବର, ପେଟ ସମ୍ବନ୍ଧୀୟ କୌଣସି ରୋଗ ଦେଖାଦେଉଥିଲେ ନିମ୍ବପତ୍ର ଓ ହଳଦୀକୁ ବାଟି ସୋରିଷ ତେଲରେ ମିଶାଇ ପେଟରେ ଲଗାଇଲେ ଉପଶମ ମିଳିଥାଏ। 5 ନମ୍ବର, ତୁଳସୀ ପତ୍ରରେ କର୍କଟ ରୋଗ ପ୍ରତିଶୋଧକ ଶକ୍ତି ଅଛି। ଏହା ସ୍ମୃତି ଶକ୍ତି ବି ବଢ଼ାଏ ଓ ନିୟମିତ ତୁଳସୀ ପତ୍ର ସେବନ ଦ୍ୱାରା ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ପାଇଥାଏ। 6 ନମ୍ବର, ଉଚ୍ଚ ରକ୍ତଚାପ ସମସ୍ୟା ଥିଲେ 2 ଦିନରେ ଅତି କମରେ 3 କପ୍ ନାଲି ଚା ପିଅନ୍ତୁ। ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ ରଖିଥାଏ ସହ ହୃତ୍ପିଣ୍ଡକୁ ସୁସ୍ଥ ରଖିବାର ଅଧ୍ୟୟନରୁ ଜଣାପଡ଼ିଛି। ବହୁ ଥର ନାଲି ଚା ପିଇବା ଦ୍ୱାରା ଉଚ୍ଚ ରକ୍ତଚାପ ହ୍ରାସ ପାଇଥାଏ। 7 ନମ୍ବର, ନିମ୍ବ ଫୁଲକୁ ପାଣିରେ ଭଲ ଭାବରେ ଫୁଟାଇ ସେଥିରେ 1 ଚାମଚ ଲେମ୍ବୁ ରସ, ଅଧା ଚାମଚ ମହୁ ମିଶାଇ ସବୁଦିନ ସକାଳେ ଖାଲି ପେଟରେ ପିଅନ୍ତୁ। ଏହା କରିବା ଦ୍ୱାରା ମୋଟାପା କମ୍ ହୋଇଥାଏ। 8 ନମ୍ବର, ହେକୁଡ଼ି ମାରିବା। ଯଦି ହଠାତ୍ ହେକୁଡ଼ି ଆସିଥାଏ, ହାତ ପାପୁଲିର ମଝିକୁ ଦବେଇ ଦିଅନ୍ତୁ, ଦେଖିବେ ହାକୁଡ଼ି ହେବା ବନ୍ଦ ହେଇଯିବ। 9 ନମ୍ବର, ଯଦି ଆପଣଙ୍କର କେଶ ଓ ତ୍ୱଚା ସମସ୍ୟା ରହିଛି, ତେବେ ଆପଣ ମଧ୍ୟ ମେଥି ଦାନା ବ୍ୟବହାର କରିପାରିବେ। ଏହା ତ୍ୱଚା ଏବଂ କେଶ ଇନଫେକ୍ସନରୁ ଦୂର କରିବାରେ ସାହାଯ୍ୟ କରିଥାଏ। 10 ନମ୍ବର, ରାତିରେ ଶୋଇବାକୁ ଯିବା ପୂର୍ବରୁ ପାଦକୁ ଉଷୁମ ପାଣିରେ ପରିଷ୍କାର ଭାବରେ ସଫା କରି ଶୋଇବା ନିହାତି ଆବଶ୍ୟକ। ଯଦି ଏପରି କରନ୍ତି, ତାହେଲେ ଆପଣଙ୍କୁ ସୁନିଦ୍ରା ହୋଇଥାଏ। 11 ନମ୍ବର, ଶରୀରରେ ପାଇଁ ପିସ୍ତା ବାଦାମ ଆବଶ୍ୟକତା ବହୁତ ଅଧିକ। ପାଣିରେ ପିସ୍ତା ବାଦାମକୁ ଭିଜାଇ ଖାଇବା ଦ୍ୱାରା ଏହା ଆଖି ପାଇଁ ବହୁତ ଉପକାର ସାବ୍ୟସ୍ତ ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବଢ଼ାଇଥାଏ। 12 ନମ୍ବର, ଅଳେଇଚ ଶରୀରର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ଏହାର ନିୟମିତ ବ୍ୟବହାର କରିବା ଦ୍ୱାରା ଆଖିକୁ ଥଣ୍ଡା ମିଳିବା ସହିତ ଦୃଷ୍ଟିଶକ୍ତିକୁ ବଢ଼ାଇ ଦେଇଥାଏ। 13 ନମ୍ବର, କଦଳୀ ଫୁଲ ବା ଭଣ୍ଡା ଶୀଘ୍ର ହଜମ ହେଉଥିବା ପାକସ୍ଥଳୀ ପାଇଁ ଏହା ବହୁତ ଉପକାରୀ। ତେଣୁ ଏଥିରେ ଥିବା ମ୍ୟାଗ୍ନେସିୟମ୍ ଶରୀରରେ ଆଣ୍ଟି ଅକ୍ସିଡେଣ୍ଟ ଭାବେ କାର୍ଯ୍ୟ କରିଥାଏ। ତେଣୁ କଦଳୀର ଭଣ୍ଡାକୁ ଖାଇଲେ ଆମ ଶରୀର ପାଇଁ ବହୁତ ଉପକାର ହୋଇଥାଏ। 14 ନମ୍ବର, ଆବଶ୍ୟକତା ଠାରୁ ଅଧିକ କେମିକାଲ ଯୁକ୍ତ ସାମ୍ପୁ କେଶରେ ବ୍ୟବହାର କରିବା ଦ୍ୱାରା ଏହାର ପ୍ରଭାବ କେଶ ଉପରେ ପଡ଼ି କେଶ ପାଚିବା ଆରମ୍ଭ ହୋଇଥାଏ। ତେଣୁ ସାମ୍ପୁ ବହୁତ କମ୍ ବ୍ୟବହାର କରିବା ଉଚିତ। 15 ନମ୍ବର, କାନ ବିନ୍ଧା ହେଉଥିଲେ ବରଫ କିମ୍ବା ଗରମ ସେକ ଦ୍ୱାରା କମ୍ ହୋଇପାରିବ। ସେଥିପାଇଁ ଏହା ସୂତା କପଡ଼ାକୁ ଗରମ ପାଣିରେ ଭିଜାଇ ଚିପୁଡ଼ି ଦିଅନ୍ତୁ ଏବଂ ସେହି କପଡ଼ାକୁ କାନ ପାଖରେ ରଖନ୍ତୁ। ନଚେତ୍ ଆପଣଙ୍କ ଗରମ ପାଣି ବ୍ୟତୀତ ଥଣ୍ଡା ପାଣି ମଧ୍ୟ ବ୍ୟବହାର କରିପାରିବେ। ସେପରି ପାଣି କାନ ଭିତରକୁ ନଯାଏ, ସେଥିପ୍ରତି ଧ୍ୟାନ ଦେବେ। ଏହା କରିବା ଦ୍ୱାରା କାନ ବିନ୍ଧାରୁ ଆମେ ରକ୍ଷା ପାଇପାରିବା। 16 ନମ୍ବର, କମଳା ମଞ୍ଜିରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ରହିଥାଏ, ଯାହା ଇମ୍ୟୁନିଟି ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଭିଟାମିନ୍ ସି ଇମ୍ୟୁନି ସିଷ୍ଟମକୁ ମଜବୁତ କରିଥାଏ। 17 ନମ୍ବର, ବିଟ୍। ବିଟ୍ ପାଟିକୁ ସୁଆଦିଆ ଲାଗିନଥିଲେ ମଧ୍ୟ ଏହା ଖାଇଲେ ଅନେକ ସ୍ୱାସ୍ଥ୍ୟଜନିତ ଲାଭ ମିଳିଥାଏ। ବିଶେଷ କରି ଶୀତଦିନେ ଏହି ଖାଦ୍ୟ ବିଟ୍କୁ ଖାଦ୍ୟରେ ସାମିଲ କରିବା ଉଚିତ। 18 ନମ୍ବର, ହାର୍ଟ ପାଇଁ ବିପଦପୂର୍ଣ୍ଣ ହୋଇଥାଏ ଫ୍ରୋଜେନ୍ ଖାଦ୍ୟ। ଏହି ଖାଦ୍ୟରେ ଥିବା ଟ୍ରାନ୍ସଫ୍ୟାଟ୍ ଜମାଟ ବାନ୍ଧିବା ସମସ୍ୟାକୁ ଅଧିକ ବଢ଼ାଇ ଦେଇଥାଏ। ଶରୀରରେ ଖରାପ କୋଲେଷ୍ଟ୍ରଲ୍ ସ୍ତରକୁ ବଢ଼ାଇଥାଏ। ଟ୍ରାନ୍ସଫ୍ୟାଟ୍ ସେହିପରି ଭଲ କୋଲେଷ୍ଟ୍ରଲକୁ କମାଇଥାଏ। ସେଥିପାଇଁ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ଆହୁରି ବଢ଼ିଯାଇଥାଏ। ତେଣୁକରି ଏପରି ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। 19 ନମ୍ବର, ଯଦି ଆପଣଙ୍କ ପେଟ ଫୁଲୁଛି ତେବେ ଧନିଆ ପତ୍ର ଚା ପିଅନ୍ତୁ। ଏହାଦ୍ୱାରା ପେଟ ଯନ୍ତ୍ରଣା କମ୍ ହେବା ସହିତ ଗ୍ୟାସ୍ ଦୂର ହୋଇଯାଇଥାଏ। 20 ନମ୍ବର, ପାନମହୁରି। ପାନମହୁରି ଚା ପିଇବା ଦ୍ୱାରା ତୁରନ୍ତ ଗ୍ୟାସ୍ ସମସ୍ୟା ଦୂର ହୋଇଯାଇଥାଏ। 21 ନମ୍ବର, ପାଟିର ସମସ୍ତ ରୋଗ ଦୂର କରିବାକୁ ଆପଣ ଲୁଣ ପାଣି ବ୍ୟବହାର କରିପାରିବେ। ଲୁଣରେ ଥିବା ପୋଷକ ତତ୍ତ୍ୱ ସମସ୍ତ ସଂକ୍ରମଣ ଦୂର କରିବାରେ ସାହାଯ୍ୟ କରିଥାଏ। ପାଟିରେ ଅଲସର ହୋଇଥିଲେ ଏକ ଗ୍ଲାସ୍ ଉଷୁମ ପାଣିରେ ଲୁଣ ପକାଇ ଗର୍ଗଲିଂ କରନ୍ତୁ ଓ କିଛି ଘଣ୍ଟା ପରେ ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। 22 ନମ୍ବର, ମାଇଗ୍ରେନ୍ ବା ଅଧକପାଳି ପାଇଁ ମେହେନ୍ଦି ବହୁତ ଭଲ କାମ କରିଥାଏ। ସେଥିପାଇଁ ରାତିରେ 200 ଗ୍ରାମ ପାଣିରେ 100 ଗ୍ରାମ ମେହେନ୍ଦି ପତ୍ର ଛେଚି କରି ଭିଜାଇ ଦିଅନ୍ତୁ। ସକାଳୁ ସେଇ ପାଣିକୁ ଛାଣିକରି ପିଅନ୍ତୁ। ଏହା କରିବା ଦ୍ୱାରା ମାଇଗ୍ରେନ୍ ସମସ୍ୟା ଦୂର ହୋଇଯାଇଥାଏ। 23 ନମ୍ବର, ମେହେନ୍ଦି। ମେହେନ୍ଦି କିଡ଼ନୀ ପାଇଁ ମଧ୍ୟ ଏକ ବହୁତ ଭଲ କାମ କରିଥାଏ। ସେଥିପାଇଁ ଅଧା ଲିଟର ପାଣିରେ 50 ଗ୍ରାମ ମେହେନ୍ଦି ପତ୍ର ଗୁଣ୍ଡ କରି ମିଶାନ୍ତୁ ଏବଂ ସେଇ ପାଣିକି ଫୁଟାନ୍ତୁ। ପାଣି ଫୁଟି ଫୁଟି 100 ଗ୍ରାମ ହୋଇଗଲେ ତାପରେ ସେଇ ପାଣିକୁ ଛାଣି ନିଅନ୍ତୁ। ଏହାପରେ ସାଧାରଣ ଉଷୁମ ଥିବା ସେଇ ପାଣିକୁ ରୋଗୀଙ୍କୁ ପିଆନ୍ତୁ। ଏଭଳି ଉପାୟ କରିବା ଦ୍ୱାରା କିଡ଼ନୀ ରୋଗ ଠିକ୍ ହୋଇଯାଇଥାଏ। 24 ନମ୍ବର, ଅଁଳା। ଅଁଳାର ବ୍ୟବହାର କରିବା ଦ୍ୱାରା ଦୃଷ୍ଟିଶକ୍ତି ବହୁ ବର୍ଷ ଧରି ଠିକ୍ ହୋଇ ରହିଥାଏ। ତେଣୁ ଅଁଳା ଆମେ ପ୍ରତିଦିନ ଖାଦ୍ୟରେ ସାମିଲ କରିବା ଆବଶ୍ୟକ। ଜଗନ୍ନାଥଙ୍କ ପାଖରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି ଯେ ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ସୁପ୍ରଭାତ ହଉ। ଭିଡ଼ିଓଟି ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।